ପ୍ରଥମେ ରଥଯାତ୍ରା ସମ୍ପର୍କିତ ଏକ ବଡ଼ ଖବର ଉପରେ ନଜର ପକାଇବା, କାରଣ ଶନିବାର ଦିନ ରଥଯାତ୍ରା ଆଉ ଏ ସଂକ୍ରାନ୍ତୀୟ ଆସୁଥିବା ଟିକିନିକି ଖବର ଆପଣ ଜାଣିବା ନିହାତି ଜରୁରୀ। ରଥଯାତ୍ରାରେ ଦାନ ନେଇପାରିବେ ନାହିଁ ସେବାୟତ। ଭକ୍ତଙ୍କ ସୁବିଧା ପାଇଁ ରଥରେ ଏବଂ ଗୁଣ୍ଡିଚା ମନ୍ଦିରରେ ପ୍ରଶାସନ ପକ୍ଷରୁ ହୁଣ୍ଡି ଲାଗିବ। ଭକ୍ତମାନେ ଏହି ହୁଣ୍ଡିରେ ହିଁ ଦାନ ରାଶି ଦେବେ। ଶ୍ରୀମନ୍ଦିରରେ ଯେମିତି ଦାନ ଦକ୍ଷିଣା ଉପରେ କଟକଣା ରଖାଯାଇଛି, ଠିକ୍ ଅନୁରୂପ ଢଙ୍ଗରେ ଏହା ପାଳନ ହେବ। ଶୃଙ୍ଖଳା ଦୃଷ୍ଟିରୁ ଏଥର ତିନୋଟି ରଥରେ 12ଟି ହୁଣ୍ଡି ଏବଂ ଗୁଣ୍ଡିଚା ମନ୍ଦିରରେ 6ଟି ହୁଣ୍ଡି ଲଗାଇବ ଶ୍ରୀମନ୍ଦିର ପ୍ରଶାସନ। ତେବେ ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଚିହିଁକି ଉଠିଛନ୍ତି ସେବାୟତ ଏବଂ ସିଧାସଳଖ ଭାବରେ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଯେଉଁଥିରେ କୁହାଯାଉଛି ଯେ ଦାନ ଦକ୍ଷିଣା ଗ୍ରହଣ କରିବା ସେମାନଙ୍କର ଅଧିକାରର ପରିସରଭୁକ୍ତ ଏବଂ ଖାସ କରି ରଥଯାତ୍ରା ସମୟରେ ଭକ୍ତମାନେ ଯେଉଁ ଦାନ ଦେଇଥାନ୍ତି, ସେଇଟା ସେବାୟତଙ୍କ ପକେଟକୁ ଯାଇଥାଏ। ପୂର୍ବରୁ ସୁପ୍ରିମକୋର୍ଟ ଯେଉଁ କଟକଣା ଜାରି କରିଥିଲେ, ସେ କଟକଣା ଆଧାରରେ ଶ୍ରୀମନ୍ଦିର ଭିତରେ ଦାନ ଥାଳି ରହିପାରିବ ନାହିଁ, ସେବାୟତଙ୍କ ପକେଟକୁ ଟଙ୍କା ଯାଇପାରିବ ନାହିଁ, ଭକ୍ତମାନେ ହୁଣ୍ଡିରେ ଟଙ୍କା ଦାନ ଆକାରରେ ଦେଇପାରିବେ। ଆଉ ବର୍ତ୍ତମାନ ସମୟରେ ରଥଯାତ୍ରାରେ ଏହି ସମାନ ଧାରା ଦେଖିବାକୁ ମିଳୁଛି, ଯେତେବେଳେ ରଥରେ ହୁଣ୍ଡି ଲାଗିବ, ଗୁଣ୍ଡିଚା ମନ୍ଦିରରେ ହୁଣ୍ଡି ଲାଗିବ ଆଉ ଭକ୍ତମାନଙ୍କର ଅର୍ଥ ଦଇତାମାନଙ୍କର ବା ସେବାୟତମାନଙ୍କର ପକେଟକୁ ଯିବ ନାହିଁ, ବରଂ ହୁଣ୍ଡିକୁ ଯିବ। ଏକଥା ପ୍ରଶାସନର ନିଷ୍ପତ୍ତି ପରେ ସେବାୟତମାନେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯେଉଁଥିରେ କୁହାଯାଉଛି ଦାନ ଦକ୍ଷିଣା ଉପରେ ସେମାନଙ୍କର ହକ୍ ଅଛି। ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ଏହି ଧାରାକୁ କେତେ ଦିନ ଯାଏଁ ବଜାୟ ରଖିପାରିବ ଏବଂ ଏହି ନିୟମକୁ କେତେ ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରାଯାଇପାରିବ? ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ, ସେଇଥିରେ ହିଁ ଦାନ କରିବେ।
ଦକ୍ଷିଣା ହେଉଛି ସେବାୟତଙ୍କର ହକ୍। ଆକୁ ଗୋଟେ ସେ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟରେ। ତେଣୁକରି ଏସବୁ ଦକ୍ଷିଣା ନେବୁ, ସମସ୍ତ ଜିନିଷ ଯେମିତି ନେବା କଥା ନେବୁ।
ଗୋଟେ ପଟେ ଶ୍ରୀମନ୍ଦିର ପ୍ରଶାସକ ସଫା ସଫା ଶୁଣେଇ ଦେଇଛନ୍ତି ଯେ ରଥଯାତ୍ରାରେ ଦାନ ନେଇପାରିବେ ନାହିଁ ସେବାୟତ। ଅନ୍ୟପଟେ ସେବାୟତ କହୁଛନ୍ତି ଦକ୍ଷିଣା ହେଉଛି ସେମାନଙ୍କର ହକ୍। ଏଭଳି ସ୍ଥିତିରେ ଦାନ ଦେବା ଏବଂ ଦାନ ନେବାର ପ୍ରବୃତ୍ତିକୁ ନେଇ ଛିଡ଼ା ହୋଇଛି ଏକ ବଡ଼ ବିତର୍କ।
ଆଉ ଏହି ବିତର୍କ ଭିତରେ ଶ୍ରୀମନ୍ଦିର ସଂସ୍କାର ନୀତିକୁ ଆଉ ଗୋଟିଏ ପାଦ ଆଗେଇ ନେବା ପାଇଁ ଏଥର ରଥଯାତ୍ରା ସମୟରେ ତିନୋଟି ରଥରେ ଲାଗିବ 12ଟି ହୁଣ୍ଡି, ଯେଉଁ ହୁଣ୍ଡିରେ ସ୍ପଷ୍ଟ ଲେଖା ରହିବ ଯେ ଏହା ହେଉଛି ଶ୍ରୀମନ୍ଦିର ପ୍ରଶାସନର ହୁଣ୍ଡି। ସେହିପରି ଗୁଣ୍ଡିଚା ମନ୍ଦିରରେ ବି ଅନୁରୂପ ଭାବରେ 6ଟି ହୁଣ୍ଡି ରହିବ। ରଥଯାତ୍ରା ସମୟରେ ଭକ୍ତମାନେ ଏହି ହୁଣ୍ଡିରେ ହିଁ ନିଜ ଦାନ ରାଶି ଦେଇପାରିବେ। ହେଲେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତି ପରେ ସେବାୟତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
କୌଣସି ସେବକମାନେ, ଆମେ ଯେମିତି ପବ୍ଲିକ ନୋଟିସ୍ ମାରିଛୁ ଚାରିଆଡ଼େ, କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ, ସେଇଥିରେ ହିଁ ଦାନ କରିବେ। କ୍ଲିୟର କଟ୍ ଲେଖାଯିବ, ଦାନ ବାକ୍ସ ଶ୍ରୀମନ୍ଦିର ପ୍ରଶାସନ।
ଦକ୍ଷିଣା ହେଉଛି ସେବାୟତଙ୍କର ହକ୍। ଆକୁ ଗୋଟେ ସେ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟରେ। ତେଣୁକରି ଏସବୁ ଦକ୍ଷିଣା ନେବୁ, ସମସ୍ତ ଜିନିଷ ଯେମିତି ନେବା କଥା ନେବୁ। ମୁଖ୍ୟ ପ୍ରଶାସକ ଯେଉଁ ଲାଇନରେ କହିଛନ୍ତି ଯେ ପରିମାଣିକ ଟୀକା ଏସବୁ ଜିନିଷ ସେମାନେ ସେ ନିଜେ କରିବେ। ତେଣୁକରି ତାଙ୍କର ସହଯୋଗ ଆମର ବି ତାଙ୍କ ପ୍ରତି ରହିବ ଏବଂ ମହାପ୍ରଭୁଙ୍କ ଗର୍ଭଗୃହରେ ସମସ୍ତ ଭକ୍ତ ଯିବେ, ଦର୍ଶନ କରିବେ। ଏ ସମସ୍ତ ଯେମିତି ଚାଲିବା କଥା ଠିକ୍ ଭାବରେ ଚାଲିବ।
ସେହିପରି ଗୁଣ୍ଡିଚା ମନ୍ଦିର ଭିତରେ ଦୈତାପତିମାନେ କରିପାରିବେ ନାହିଁ ଟିକେଟ। ଆଉ ରଥକୁ ଛୁଇଁବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରହିବ ଶୃଙ୍ଖଳିତ ବ୍ୟବସ୍ଥା।
ରଥ ପାଖରେ ବାରିକେଡ୍ ରହିବ। ଭକ୍ତ ଯେମିତି ରଥକୁ ଛୁଇଁ ପାରିବେ, ତାକୁ କୌଣସି ପ୍ରତିବନ୍ଧକ ନ ହେବ। ଗୁଣ୍ଡିଚା ଘରେ ମଧ୍ୟ ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା, ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକେଇବେ। ଶ୍ରୀମନ୍ଦିର ମଧ୍ୟ ହୁଣ୍ଡି ମଧ୍ୟ ପଡ଼ିବ।
ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ବୈଠକରେ ରଥଯାତ୍ରା ପୂର୍ବରୁ କିଭଳି ନେତ୍ରୋତ୍ସବ, ନବଯୌବନ ଦର୍ଶନ ସୁଚାରୁ ରୂପେ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା ଦାନ ଅର୍ଥ ଉପରେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ଭିତରେ ଦାନ ଅର୍ଥ ଗ୍ରହଣ ଉପରେ କଟକଣା ଲାଗିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏବେ ରଥଯାତ୍ରାରେ ଦାନ ଉପରେ କଟକଣା ନେଇ ଘୋଷଣା କରିଛି। ତେବେ ଦେଖିବାର କଥା, ଏହି କଟକଣା ରଥଯାତ୍ରା ଉପରେ କିଭଳି ପ୍ରଭାବ ପକାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦାନ ହୁଣ୍ଡି ଲାଗିବ ରଥରେ, ଗୁଣ୍ଡିଚା ମନ୍ଦିରରେ। ସେବାୟତ କହୁଛନ୍ତି ଦକ୍ଷିଣା ଆମର ହକ୍, ଏଥିରୁ କେହି ଆମକୁ ବଞ୍ଚିତ କରିପାରିବେ ନାହିଁ। ପ୍ରଶ୍ନ ଉଠୁଛି, ଏହାକୁ କାର୍ଯ୍ୟକାରୀ କରାଯାଇ ପାରିବ କି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଶ୍ରୀମନ୍ଦିର ଭିତର ପର୍ଯ୍ୟନ୍ତ ଥିଲା। ଶ୍ରୀମନ୍ଦିର ଭିତରେ ଦାନ ଦକ୍ଷିଣା ଆକାରରେ ଯେଉଁ ଅର୍ଥ ଦେବାକୁ ଚାହୁଁଛନ୍ତି ଭକ୍ତମାନେ, ସେମାନେ ହୁଣ୍ଡିରେ ପକାଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସୁଷମ ବଣ୍ଟନ କରିବାର ଗୋଟେ ଫର୍ମୁଲା ତିଆରି କରାଯାଇପାରନ୍ତା, କାରଣ ସେବାୟତଙ୍କୁ ଯେଉଁଭଳି ଭାବରେ ଅସୁବିଧା ନ ହୁଏ ବା ଶ୍ରୀମନ୍ଦିର ପ୍ରଶାସନକୁ ଯେଉଁଭଳି ଭାବରେ ଅସୁବିଧା ନ ହୁଏ। ଏବେ କଥା ଆସିଛି ରଥଯାତ୍ରାକୁ ନେଇ। ରଥଯାତ୍ରାରେ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି ଆଧାରରେ କ'ଣ ହେବ?
ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇପାରିବ କି? ଆଲୋଚନା ଆରମ୍ଭ କରିବା। ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଶର୍ମା ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ, ପ୍ରଫୁଲ୍ଲ ରଥ ମଧ୍ୟ ଆମ ସହିତ ଯୋଗଦେବେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରଧାନୀ, ଅଧିକାର ଆଉ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ଫରକ ଏହାରି ଭିତରେ ଆମେ ସାମ୍ନାକୁ ଆଣୁଛେ କି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଲେ ଯେ ବହୁତ ଜାଗାରେ ହୁଣ୍ଡି ଲାଗିଲା, ଲାଗିବ, ଆହୁରି 12ଟା ଲାଗିବ ରଥଯାତ୍ରାରେ, 6ଟା ଲାଗିବ ଗୁଣ୍ଡିଚା ମନ୍ଦିରରେ, ସେଥିରେ କେହି ଅବଜେକ୍ସନ୍ କରୁନାହାନ୍ତି। ଭକ୍ତ ଯାହା ଦେବାକୁ ଚାହିଁବେ ହୁଣ୍ଡିରେ ସେଥିରେ ପକାଇବାକୁ କେହି ମନା କରୁନାହାନ୍ତି। ସବୁ ଟଙ୍କା ପ୍ରଶାସନ ପାଖକୁ ଆସିବ, ସେମାନେ କ'ଣ ବାଣ୍ଟିବେ। କିନ୍ତୁ କଥା ହେଉଛି, ଏ ଯେଉଁ ଭାରତୀୟ ଗଣତନ୍ତ୍ରରେ ଗୋଟେ ଲୋକମତର, ଲୋକମାନଙ୍କର ଯେଉଁ ଅଧିକାର ଅଛି, ସେଇଟା ହେଉଛି ଗୋଟେ ବଡ଼ ଜିନିଷ, ତାକୁ କେହି ଛଡ଼େଇ ନେଇପାରିବେ ନାହିଁ।
ଲୋକ ଚାହୁଁଛନ୍ତି ସେବାୟତଙ୍କୁ ଅର୍ଥ ଦେବା ପାଇଁ ନା ଲୋକ ଚାହୁଁଛନ୍ତି ଦାନ ବାକ୍ସରେ ଅର୍ଥ ଦେବା ପାଇଁ?
ଲୋକ ଚାହୁଁଛନ୍ତି, ଲୋକ ଯଦି ଦାନା ବାକ୍ସରେ ଦେବାକୁ ଅର୍ଥ ଚାହୁଁଛନ୍ତି, ତାଙ୍କୁ କେହି ପ୍ରିଭେଣ୍ଟ କରୁନାହାନ୍ତି, କେହି ରୋକୁନାହାନ୍ତି ଯେ ଦାନା ବାକ୍ସରେ ଦିଅନ୍ତୁ ବୋଲି। କେହି ଛଡ଼େଇ କେହି ଦେଖୁଛନ୍ତି କି? କେହି ଦେଖୁନାହାନ୍ତି। କିନ୍ତୁ ଦେଖନ୍ତୁ, ଆମର ପ୍ରାୟ 99% ଲୋକ ଯେଉଁମାନେ ସେବାୟତଙ୍କୁ ଭଲ ପାଆନ୍ତି, ଏଇ କିଛି ସାମାନ୍ୟ ଅଘଟଣ ଘଟୁଛି ସେଇଟା ବାଦ ଦିଅନ୍ତୁ, ବାକି ଯେଉଁମାନେ ଚାହୁଁଛନ୍ତି ସେମାନେ ଅର୍ଥ ଦେବାକୁ, ସେମାନେ ସେବାୟତମାନଙ୍କ ଦ୍ୱାରା ଆଶୀର୍ବାଦ ପାଉଛନ୍ତି, ତାଙ୍କର ସେବା ପାଉଛନ୍ତି, ସବୁ ପ୍ରକାର ସୁବିଧା ହେଉଛନ୍ତି, ମନ ଖୁସିରେ ଦେଉଛନ୍ତି।
ସାର୍, ଗୋଟେ ଧାରଣା ଥିଲା ସେବାୟତମାନଙ୍କୁ ଯୋଉ ଅର୍ଥ ଦିଆଯାଏ, ଏଇ ଅର୍ଥ ବଳରେ ହୁଏତ ସେବାୟତମାନେ ତାଙ୍କୁ ରଥ ଉପରେ ଚଢେଇ ଦେବେ, ଏଇ ଅର୍ଥ ଦେବା ଫଳରେ ହୁଏତ ସେମାନଙ୍କୁ ରଥ ଛୁଇଁବାକୁ ସୁଯୋଗ ଦେବେ। ଅତୀତରେ ଯେତେବେଳେ ଆମେ ଦେଖୁଥିଲୁ ସିଡି ପଡୁଥିଲା ଏବଂ ରଥ ଉପରକୁ ଭକ୍ତମାନେ ଚଢିବାକୁ ସୁଯୋଗ ପାଉଥିଲେ, ସେହି ସମୟରେ ଯୋଉ ଅର୍ଥ ଦିଆଯାଏ ତାହା ସେବାୟତଙ୍କୁ ଦାନ ଆକାରରେ ଦିଆଯାଇଥାଏ ନା ରଥ ଉପରେ ଚଢିବାର ଗୋଟିଏ ଅଭିଳାଷା ଥାଏ ଏବଂ ସେବାୟତମାନେ ତାକୁ ପୂରଣ କରିପାରିବେ ସେଇ ଲକ୍ଷ୍ୟ ରଖି ଦିଆଯାଇଥାଏ?
ଦେଖନ୍ତୁ, ସେବାୟତ ମାନେ ଯୋଉ ଅସୁବିଧା, ସୋ କଲ୍ଡ ଅସୁବିଧା ସୃଷ୍ଟି କରୁଛନ୍ତି ବା ଅଘଟଣ ଘଟାଉଛନ୍ତି, ତାଙ୍କୁ ପ୍ରଶାସନ ତ ଅଛି ଜଗିବା ପାଇଁ। କିନ୍ତୁ ଗୋଟେ ଆସ୍ପେକ୍ଟ, ଆମର ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଛନ୍ତି? ସେବାୟତ ମାନେ କିଛି ଦକ୍ଷିଣା ଦାନ ଆଦାୟ କରିପାରିବେ ନାହିଁ। ଏଇଟା ଦେଖନ୍ତୁ, ଆଦାୟର ବି ଡେଫିନେସନ ଦେଖନ୍ତୁ, କିଏ ଜବରଦସ୍ତି ଆଦାୟ କରୁଛି, ମାଗିକିରି ଆଦାୟ କରୁଛି, ସେ କଥା ସେଇଟା କରିପାରିବେ ନାହିଁ, ଯାହା କୋର୍ଟର ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ଗୋଟେ ଆସ୍ପେକ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ସାଇଲେଣ୍ଟ ରହିଯାଇଛନ୍ତି। ଯଦି ଜଣେ ଲୋକ ସେବାୟତମାନଙ୍କ ବ୍ୟବହାର କିମ୍ବା ତାଙ୍କଠୁ ଆଶୀର୍ବାଦ ପାଇଲେ, ତାଙ୍କ ପୁଅକୁ ଆଶୀର୍ବାଦ କଲେ, ତାଙ୍କ ମନ ଭିତରେ ସେ ସେବାୟତକୁ ଦେଖିଲେ, ଆମ ଠାକୁରଙ୍କ ପ୍ରତିନିଧି ହିସାବରେ ଦେଖିଲେ, କାରଣ ଠାକୁର ତ ଲିମ୍ବ କାଠ,
ତାକୁ ରୋକାଯାଇ ପାରିବ କି?
ତାକୁ କେମିତି ରୋକିବେ? ସେଇଟା ଗଣତାନ୍ତ୍ରିକ ଅଧିକାର। ସେ ଯଦି ଦେଲେ ତାହେଲେ ସେବାୟତ କ'ଣ ତାକୁ ଫିଙ୍ଗିଦେବେ ନା କ'ଣ କରିବେ?
ଗୋଟେ ଜୋର ଜବରଦସ୍ତ ଆଦାୟର
ଜୋର ଜବରଦସ୍ତକୁ ସଦାବେଳେ ବିରୋଧ କରାଯାଇଛି। ଆଇନ ମଧ୍ୟ ଯାହା ସୁପ୍ରିମକୋର୍ଟ କରିଛନ୍ତି ଯାହା ଜଷ୍ଟିଫାଏଡ। କେହି ସେବାୟତ ହୁଅନ୍ତୁ ଯେ ହୁଅନ୍ତୁ, କେହି ଜୋର ଜବରଦସ୍ତି ଆଦାୟ କରିପାରିବେ ନାହିଁ, କରିବା ଉଚିତ ମଧ୍ୟ ନୁହଁ। ଯଦି କୋଉଠି ହଉଛି ତାକୁ ଷ୍ଟ୍ରିକ୍ଟଲି ଦଣ୍ଡ ଦିଆଯିବ।
ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ ତମାମ ନିଷ୍ପତ୍ତି ପ୍ରକୃତରେ ଗୋଟିଏ ଦିଗକୁ ଇଙ୍ଗିତ କରୁଛି କି ଯେ ସବୁ କିଛି ବ୍ୟବସ୍ଥିତ କରିବାକୁ ଆମେ ଉଦ୍ୟମ କରୁଛେ ନା କଟକଣା ଆଧାରରେ ଆମେ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛେ?
ଜୟ ଜଗନ୍ନାଥ। ଆଉ କିଛି ଦିନ ରହିଲା ରଥଯାତ୍ରା, ସମସ୍ତେ ବ୍ୟସ୍ତ। ତତମଧ୍ୟରେ ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଚାରଧାରାକୁ ନେଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଅବସ୍ଥାରେ ଏହାକୁ ଆଲୋଚନା କରିବା ତାହା କେତେ ଦୂର କ'ଣ ତାହା ଆପଣମାନେ ସବୁ ଇଏ କରୁଥିବେ। ବର୍ତ୍ତମାନ କଥା ହେଲା ଦାନ ଏବଂ ଦକ୍ଷିଣା ଏବଂ ହୁଣ୍ଡି, ତିନିଟା ଜିନିଷ। ହୁଣ୍ଡି ଗୋଟିଏ ଜିନିଷ ଯାହାକି ଜଗନ୍ନାଥ ମନ୍ଦିରର ଗୋଟିଏ ସ୍ୱତନ୍ତ୍ର ଆଇନ ମଧ୍ୟ ହେଲା ହୁଣ୍ଡି ବସିବା ପାଇଁ। ଯେଉଁମାନେ ହୁଣ୍ଡିରେ ପକେଇବା କଥା ଭକ୍ତମାନେ, ସେମାନେ ହୁଣ୍ଡିରେ ପକେଇ ପାରନ୍ତି। ଦାନ ଏବଂ ଦକ୍ଷିଣା, ଗୋଟିଏ ଦାନ ଅର୍ଥ କେବଳ ପଇସାକୁ ବୁଝାଯାଏ ନା। ଲୋକ ମଧ୍ୟ ଜଗନ୍ନାଥଙ୍କୁ ବସ୍ତ୍ର ଦାନ କରନ୍ତି, ଚନ୍ଦନ କାଠ ଦାନ କରନ୍ତି, କର୍ପୂର ଦାନ କରନ୍ତି, ଅନେକ ପୁଷ୍ପମାଲ୍ୟ ଦାନ କରନ୍ତି। ଏସବୁ ହେଉଛି ଦାନର ସଂଜ୍ଞା। ଦାନର ଅର୍ଥ ନୁହେଁ ଯେ କେବଳ ସେବକମାନଙ୍କୁ ସେ ଟଙ୍କା ଦିଅନ୍ତି ଏବଂ ସେ ତା ଛଡ଼ା ସେବକମାନଙ୍କୁ ପାଟ ବସ୍ତ୍ର ପରିଧାନ ଦିଅନ୍ତି ମହାପ୍ରଭୁ ଲାଗି ହେବା ପାଇଁ। ତେଣୁ ଏଇ ହେଉଛି ଦାନର ପ୍ରକ୍ରିୟା, ଇଏ ଗୋଟିଏ। ଏବଂ ଦକ୍ଷିଣା, ଯଦି ଯେକୌଣସି କର୍ମ କରିବା ପରେ ସେ ବ୍ରାହ୍ମଣ ହୁଅନ୍ତୁ ସେବକ ହୁଅନ୍ତୁ, ସେ ତାହେଲେ ଆଶୀର୍ବାଦ ଦେଇପାରିବେ। ଭଗବାନ ଭିକ୍ଷାମ ଦେହି, ସେ ତାକୁ ଦକ୍ଷିଣା ମାଗେ ଏବଂ ଦକ୍ଷିଣା ତାର ଅନ୍ତରର ଭାବକୁ ଭକ୍ତିକି ନେଇ ସେ ଦକ୍ଷିଣା ଦିଏ। ତେଣୁ ତିନୋଟି ଦକ୍ଷିଣା, ଦାନ ଏବଂ ହୁଣ୍ଡି। ହୁଣ୍ଡି ବସୁ, ହୁଣ୍ଡି ବସିଲେ ଯେ ଭକ୍ତମାନେ ଆସିବେ ଦକ୍ଷିଣା ଦେବେନି କି ଦାନ କରିବେନି, ତା ସେ ତା ସବୁ ପାଇଁ ହୁଣ୍ଡି ବସୁ। ତେଣୁ ଯିଏମାନେ ଲାଗି କରିବେ, ଯିଏ ପୁଷ୍ପମାଲ୍ୟଟିଏ ଦବ ସେ ଜଗନ୍ନାଥଙ୍କୁ ଲାଗି କରିବ, ସେ ତାକୁ ଦକ୍ଷିଣା ଯଦି 5 ଟଙ୍କା ଦବ ସେ ତାକୁ ମନା କରିବ ନା ସେ ଦକ୍ଷିଣାଟାକୁ ହୁଣ୍ଡିରେ, ତାହେଲେ ହୁଣ୍ଡିରେ ଯିଏ ପକେଇବା କଥା ପକେଇବେ। ତେଣୁ ଏସବୁ ବିଚାରଧାରାକୁ ନେଇଗଲେ
ପଣ୍ଡିତ ରଥ ଶର୍ମା, ଏଇ ଯୋଉ ତମାମ କଥାକୁ ଆପଣ ଉଲ୍ଲେଖ କଲେ, ଏଇ ତମାମ କଥା ସେ ପର୍ଯ୍ୟନ୍ତ ଠିକ ଅଛି ଯୋଉ ପର୍ଯ୍ୟନ୍ତ ଭକ୍ତ ନିଜ ଇଚ୍ଛାରେ ସେବାୟତଙ୍କୁ ହାତ ଟେକି କିଛି ଦବା ପାଇଁ ଚାହୁଁଛି ଖୁସି ମନରେ। ଆଉ ଗୋଟିଏ ଦିଗ ଆସୁଛି ଯୋଉଠି ଏଇ ସମୟରେ ପର୍ଟିକୁଲାର ରଥଯାତ୍ରା ସମୟରେ ସେବାୟତ ମାନେ ଆଦାୟ କରିବାକୁ ଉଦ୍ୟମ କରିଥାନ୍ତି। ଦାନ ଆଉ ଆଦାୟ ଭିତରେ ବି ସାର୍ ଫରକ ଅଛି କି ନାହିଁ?
କଣ ଆଦାୟ କରୁଛନ୍ତି, ଆଦାୟର ଯୋଉ ରାସ୍ତାଟା କୋଉ ଭାବରେ ସେ ଆଦାୟ କରୁଛନ୍ତି।
ସିଏ ତ ସେଠି ବସିକିରି ଆମର ଥାଳି ପଡ଼ିକିରି ସେଠି ଆମେ ତୁଳସୀ ଦିଅନ୍ତି। ଯିଏ ତୁଳସୀ ଟିକେ ଦେଲେ ସିଏ ଟଙ୍କାଟିଏ କି 10 ଟଙ୍କାଟିଏ 5 ଟଙ୍କାଟିଏ ଦକ୍ଷିଣା ଦବ। ଏହା ହେଉଛି ଆଦାୟ। ଆଉ ଆଦାୟ ଅର୍ଥ ଆଉ ଯଦି ଆମେ କାହାକୁ ଜବରଦସ୍ତି କରି ଆଦାୟ କରିବା, ବେଳେ ବେଳେ ଦେଖାଯାଏ 100 ଲୋକଙ୍କ ଭିତରେ ଗୋଟେ ଲୋକ ଏମିତି କି କାହାକୁ ବୁଲେଇକିରି ଆଇଲା ପରେ ଜବରଦସ୍ତି ଆଦାୟ, ସେଇଟା ଅସଙ୍ଗତ, ସେଇଟା ଅସମ୍ମାନ, ମାନେ ସେଇଟା ଆଇନଗତ ନୁହେଁ, ସେଇଟା ଘୃଣନୀୟ ବସ୍ତୁ। ଯାହାଫଳରେ ଜଣେ ଦି ଜଣ ଆଜି କରିଛନ୍ତି ବୋଲି ଆଜି ତାର ବିଚାର ଯାଇକିରି କୋଉ ସ୍ତରରେ ପହଞ୍ଚିଲାଣି। ତେଣୁକରି ଯେ ତେଣୁ ଦାନ ଦକ୍ଷିଣା ହୁଣ୍ଡି ଏବଂ ଆଦାୟ କରିବା, ସିଏ ତ ସେଠି କିଏ ଗୋଟିଏ ଲୋକ ସିଂହଦ୍ୱାରେ ଛିଡ଼ା ହେଇକିରି ପଢିଆରି ଗୌରୀ ବେତରେ ଲୋକଙ୍କୁ ବାଡଉଛି ଏବଂ ଏପଟେ ହାତ ପତେଇଛି। ତାର କର୍ମ ହେଲା ସେୟା। ସିଏ ଯେତେବେଳେ ଗୌରୀ ବେତରେ ବାଡଉଛି, ଆମର ପ୍ରାଚୀନ ପଦ୍ଧତି ଅଛି ଏବଂ ସେ ଗୌରୀ ବେତ ମାଡ଼ ଖାଇଲେ ଆମର ପାତକ ନାଶନ ହବ। ସିଏ ଲୋକ ଭକ୍ତଟିଏ ମୁଣ୍ଡ ଦେଖେଇ ଦଉଛି, ସିଏ ଯେତେବେଳେ ହାତ ପତେଇଛି ଆଶୀର୍ବାଦ କରିଛି, ତା ହାତରେ ଟଙ୍କେ ଚାରଣା ପକେଇଲା, ତା ପାଖରେ ଗୋଟେ ହୁଣ୍ଡି ବସ। ତେଣୁକରି ଏ ପ୍ରକାର ହୁଣ୍ଡି ହୁଣ୍ଡି ସ୍ଥାନରେ ରହୁ, ଦାନ ଦାନ ସ୍ଥାନରେ ରହୁ, ଦକ୍ଷିଣା ଦକ୍ଷିଣା ସ୍ଥାନରେ ରହୁ।
ଠିକ ଅଛି। ତ ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ହୋଇଛନ୍ତି।
ଆଜି ଗୋଟେ ଧାମ, ଗୋଟିଏ ଲୋକର ପିତୃକର୍ମ କରିବା ପାଇଁ ସେ ଆସିଛି।
ପଣ୍ଡିତ ରଥ ଶର୍ମା, ମୁଁ ଆପଣଙ୍କ ପାଖକୁ ଫେରୁଛି କିଛି ମିନିଟ ଭିତରେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ହିସାବରେ ଏଇ ନିଷ୍ପତ୍ତି ବିଭ୍ରାଟକୁ ଆହୁରି ବଢାଇବ କି? କାରଣ ଅନେକ ଗୁଡ଼ିଏ ଦିଗ ଏମିତି ଅଛି ଯୋଉ ଦିଗକୁ ଆମେ କେବଳ କଟକଣା ଆଧାରରେ କାର୍ଯ୍ୟକାରୀ କରିପାରିବା ନାହିଁ।
ନା, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ବିଭ୍ରାଟ ବିଶୃଙ୍ଖଳାକୁ ଦୂର କରିବା ପାଇଁ ଏଇ କଥା ଗୁଡ଼ିକ କୁହାଯାଇଛି।
ଦୂର କରିବା ପାଇଁ ନା ବଢେଇବା ପାଇଁ?
ଏ ବିଧାନ କରାହେଇଛି। ବଢେଇବ କାହିଁକି, ଦୂର କରିବା ପାଇଁ।
ଆଚ୍ଛା।
ତେଣୁ ଏଠି ବିଭ୍ରାଟ ହଉଛି, ବିବାଦ ହଉଛି, ବିଶୃଙ୍ଖଳା ହଉଛି, ତାକୁ ଦୂର କରିବା ପାଇଁ। ଏବଂ ଅସୁବିଧାଟା ହଉଛି ଯେ ସମସ୍ତେ ନିଜକୁ ସୁହାଇଲା ଭଳିଆ ଅନେକ ସମୟରେ ବ୍ୟାଖ୍ୟା କରିବେ। ମନେ କରନ୍ତୁ ଦାନ କିଏ ନବ, ଦାନ ନେଲେ ହିଁ ଦକ୍ଷିଣା ନବ। ତେଣୁ ଦାନ ନେବା ପାଇଁ ଏକମାତ୍ର ଅଧିକୃତ ହଉଛନ୍ତି ପୂଜକ ମାନେ। ଅଣପୂଜକ ମାନେ ସେବକ ମାନେ କାହିଁକି ଦାନ ନେବେ? ତେଣୁ ଏ ଗୁଡ଼ିଏ ଅସମାହିତ ପ୍ରଶ୍ନ ବା ଯୋଉଗୁଡ଼ିକ ସମାହିତ ହେବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି ଯେ ଏହାର ପୃଷ୍ଠଭୂମି ହେଉଛି ଯେ କେତେକ ସମୟରେ ଦାନକୁ ଜବରଦସ୍ତି ନିଆଯାଉଛି ବା ଦକ୍ଷିଣା ଅଧିକ ପରିମାଣରେ ଦାବି କରାଯାଉଛି, ଯୋଉଥିପାଇଁ ଭକ୍ତ ଏବଂ ନେଲାବାଲା ଆଉ ଗ୍ରହୀତା ଆଉ ଦାତାଙ୍କ ଭିତରେ ଗୋଟାଏ ବିବାଦ ଠିଆ ହେଉଛି। ତାପରେ ଆସିଲା ଯେ କିଏ କେତେ ପାଉଛି। ମନେ କରନ୍ତୁ ବର୍ତ୍ତମାନ ଆସୁଛି ଦଇତାମାନେ କହିବେ
ନାଇଁ ଶ୍ରୀଯୁକ୍ତ ରଥ, ଗୋଟେ ପଟେ ସ୍ୱେଚ୍ଛାକୃତ ଦାନ ଆଉ ଗୋଟିଏ ପଟେ ଜବରଦସ୍ତ ଆଦାୟ, ଏଇ ଦୁଇଟି ଭିତରେ ଫରକ ଅଛି।
ଦେଖନ୍ତୁ, ସ୍ୱେଚ୍ଛାକୃତ ଦାନ ରଖିଲେ, ସ୍ୱେଚ୍ଛାକୃତ ଦାନ,
ପ୍ରଥମଟି ଆମେ ଦେଖିବା ସ୍ୱେଚ୍ଛାକୃତ ଦାନ। ମୁଁ ଯଦି ଗୋଟେ ନଡିଆ ଦେବି ଜଣେ ସେବକଙ୍କୁ ଏବଂ କହିବି ରଥ ଉପରେ ଭାଙ୍ଗିବା ପାଇଁ ଏବଂ ଖୁସି ହୋଇ ତାଙ୍କୁ 10 ଟଙ୍କା ଦେବି, ଏଇଠି କିଛି ମୋ ମନର ଖୁସି ଅନୁସାରେ ମୁଁ ଜଣେ ସେବକଙ୍କୁ କିଛି ଟଙ୍କା ଦଉଛି, ୟା ଉପରେ କଟକଣା ଲଗାଇବାର ଆବଶ୍ୟକତା ରହିଛି?
ହଁ, ତା ଉପରେ ଆବଶ୍ୟକତା ଏଇଥିପାଇଁ ରହିଛି ଯେ ରଥ ଉପରେ କେବଳ ପୂଜା ପଣ୍ଡା ହିଁ ବାଡେଇ, ରଥ ଉପରେ ପୂଜା ପଣ୍ଡା ହିଁ ଭୋଗ କରିପାରିବେ। ଆଉ ଜଣେ ନେଇଯିବ ବୋଲି ସେ ଯାହା ନେବ ସେ ତ ଦକ୍ଷିଣା ନୁହଁ, ସେ ତ ହଉଛି ପାଉନା।
ସେଟା ମୁଁ ମୋ ଖୁସିରେ ଦଉଛି, ଏଇଟା ମୋର ଅଧିକାର, ମୁଁ ମୋ
ନା, ଖୁସି ହଉ, ନା, ଠିକ ଅଛି, that can be control, that can be control.
ଚିନ୍ତାଧାରାକୁ ସେଠି ବ୍ୟକ୍ତ କରୁଛି।
ଅନ୍ୟ ମନ୍ଦିର ମାନଙ୍କରେ ଯାହା କରାହଉଛି ତାକୁ କଣ୍ଟ୍ରୋଲ କରାଯାଇ ପାରିବ। ଏବଂ କେଉଁ କେଉଁ ସେବକ ଏଇ କାମଟି କରିବ, ଭକ୍ତଙ୍କ ପାଖରୁ ନେଇକି ପୂଜା ପଣ୍ଡାଙ୍କ ପାଖରେ ପହଞ୍ଚେଇବ।
ଏହା ମୋର ସାମ୍ବିଧାନିକ ଅଧିକାରକୁ ମୋ ଠାରୁ ଛଡେଇ ନେଲା ଭଳି କି ଯେ ମୁଁ ମୋର ଅର୍ଥକୁ କେଉଁଭଳି ଭାବରେ କାହାକୁ ଦେବି, ଏଇଟା ମୋର ବ୍ୟକ୍ତିଗତ ନିଷ୍ପତ୍ତି।
ନା, ଏଗୁଡାକ ସାମ୍ବିଧାନିକ ଅଧିକାର ନୁହେଁ। ନା, ଇଏ ସାମ୍ବିଧାନିକ ଅଧିକାର ନୁହେଁ। ଏବଂ ସମ୍ବିଧାନର ମୂଳ ଲକ୍ଷ୍ୟ ହେଉଛି ଶୃଙ୍ଖଳା ଆଣିବା, କିନ୍ତୁ ତାର ଅର୍ଥ ନୁହେଁ ଯେ ଜଣଙ୍କର ଆୟକୁ ବା ଜଣଙ୍କ ଜୀବିକାକୁ ଆଘାତ କରିବା। ତେଣୁ ଆୟକୁ ଦେଖିବା ପାଇଁ ତେଣୁ ଅନ୍ୟ ବିକଳ୍ପ ବ୍ୟବସ୍ଥା ଅଛି।
ନାଇଁ, ଆପଣ ଜବରଦସ୍ତ ଆଦାୟକୁ ଫରକ କରିପାରନ୍ତି, କିନ୍ତୁ ସ୍ୱେଚ୍ଛାକୃତ ଦାନକୁ କେଉଁଭଳି ଭାବରେ ଅଲଗା କରାଯାଇ ପାରିବ?
ସ୍ୱେଚ୍ଛାକୃତ ଦାନ କି ଅନିଚ୍ଛାକୃତ ଦାନ, ଜବରଦସ୍ତ ଦାନ, ଆକୁ ଡିଫରେନ୍ସିଏଟ କରାଯିବ କେମିତି ଇମିଡିଏଟଲି? ତେଣୁ ସମ୍ପୂର୍ଣ୍ଣ ଭାବେ ଆକୁ ବନ୍ଦ କରିଦେଇକି ତା ପାଇଁ ଗୋଟିଏ ସେବକ ମାନଙ୍କର ସ୍ୱାର୍ଥ ରକ୍ଷା କଲା ଭଳିଆ ଗୋଟେ ବ୍ୟବସ୍ଥା କରାଯାଇପାରିବ।
ଓକେ, ଶ୍ରୀଯୁକ୍ତ ରଥ, ଆପଣ ଗୋଟିଏ ମିନିଟ୍ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିଥାନ୍ତୁ, ମୁଁ ଆପଣଙ୍କ ପାଖକୁ ଆସୁଛି।
ଯଦି ବିକଳ୍ପ ନ ହେଇପାରନ୍ତା ତାହେଲେ ଚିନ୍ତା କରାଯାଆନ୍ତା।
ଶ୍ରୀଯୁକ୍ତ ପ୍ରଧାନୀ, ୟାକୁ କଣ୍ଟ୍ରୋଲ କରାଯାଇ ପାରିବ କି? ମୁଁ କାହାକୁ ଦାନ ଦେବାକୁ ଚାହିଁବି ବା ମୋ ଉପରେ ନିୟନ୍ତ୍ରଣ କିଏ ହାସଲ କରିପାରିବ କି?
ଦେଖନ୍ତୁ, ଜଣେ ଲୋକ ଦବା ଲୋକ, ମୁଁ ଦବାର ବହୁତ କାରଣ ରହୁଛି। ଆଜିକାଲି ଲୋକ ଭିକାରୀକି ମଧ୍ୟ 2 ଟଙ୍କା ଦାନ କରୁନାହାନ୍ତି। ସେ ତାର ଯଦି ପଣ୍ଡାକୁ ଦେଲା, ସେବକକୁ ଦେଲା, କାହିଁକି ଦେଲା? ତାର ମନର ଭାବନା ଆସିଲା। ମୁଁ ବାରମ୍ବାର କହୁଛି, ଯୋଉଠି ଜବରଦସ୍ତି ଅଛି ସେଇଟା କେବେ ହେଲେ କ୍ଷମଣୀୟ ନୁହେଁ। କଡ଼ି ସେ କଡ଼ା, ତାଙ୍କୁ ବଡ଼ ଦଣ୍ଡ ଦେବାର ବି କିଛି ଅସୁବିଧା ନାହିଁ।
ସାର୍, ଆମେ ଯୋଉଟା ଦେଖୁଛୁ ରଥ ପାଖରେ ସେବାୟତ ମାନେ ଗୋଟେ ବଡ ବଡ ପିତ୍ତଳ ଥାଳି ଧରି ବସିଥାନ୍ତି ଏବଂ ସେଠି ନୋଟ ଦେବାକୁ କୁହାଯାଏ, କାହାକୁ ତୁଳସୀ ଦେଇ ଦେଇ ସେଠି ଟଙ୍କା ଆଦାୟ କରିବାକୁ କୁହାଯାଏ, କିଏ ଗୋଟିଏ ଭୋଗ କରିଦେଇ ସେଇଠି ଟଙ୍କା ଆଦାୟ କରିବାକୁ କୁହାଯାଏ, କିଏ ଗୋଟେ ରଥ ଛୁଆଇଁ ଦେଇ ସେଇଠି ଟଙ୍କା ଆଦାୟ କରିବାକୁ କୁହାଯାଏ।
କିନ୍ତୁ ହଁ,
ଅର୍ଥାତ୍ ସେଠି ସେବାୟତ ବହୁତ ଥାନ୍ତି, ଥାଳି ବହୁତ ଥାଏ, ପକେଟ ବହୁତ ଥାଏ। ଡିଭାଇଡ ହୋଇ ସମସ୍ତଙ୍କ ପାଖକୁ ଯିବା ପରିବର୍ତ୍ତେ କିଛି ଇଣ୍ଡିଭିଜୁଆଲ ଲୋକଙ୍କ ପାଖକୁ ଯାଏ। ଯଦି ହୁଣ୍ଡି ବସେଇ ଟଙ୍କା ଆଦାୟ କରାଯାଏ, ସେବାୟତଙ୍କ ଭିତରେ ସମ ପରିମାଣରେ ବଣ୍ଟନ କରାଯିବ, ଏହାକୁ ସ୍ୱାଗତ କରାଯିବ ନା ହକ୍ ଆମର କହି ଆମେ କେଉଁ କେଉଁ ବାଟରେ ଆଦାୟ କରିବା ତାର ରାସ୍ତା ବାହାର କରିବା ଉଚିତ?
ଦେଖନ୍ତୁ, ଯାହା ଆମର ଶ୍ରୀଯୁକ୍ତ ରଥ ଶର୍ମା କହିଲେ ଯେ ଯିଏ ଯାହା ଦେଲା ତାକୁ କେହି ରୋକିପାରିବେ ନାହିଁ। କାରଣ କଥା ହେଉଛି ସେଇଟା ତାଙ୍କର ମନର ଭାବନା, ସିଏ ତାଙ୍କର କେଉଁ ସକାଶେ ଦେଲେ, ତାଙ୍କଠୁ ସମସ୍ତେ ଆଦାୟ କରିବା ଏବଂ ନେବା ଭିତରେ ଡିଫରେନ୍ସ ରହୁଛି। ସେ ଯଦି ମାଗିକିରି ଜବରଦସ୍ତି କରି ଗାଳିମନ୍ଦ ଦେଇକି ନେଉଥାନ୍ତେ, ସେଇଟା ଗୋଟେ ଅପରାଧ, ସେଇଟାକୁ ସମସ୍ତେ ମାନିବେ।
ସାର୍, ମୋର ପ୍ରଶ୍ନ ଏହା ନଥିଲା। ସାର୍, ମୋର ପ୍ରଶ୍ନ ହେଉଥିଲା, ରଥ ନିକଟରେ ଯେତେବେଳେ କଡନ କରି ରଖାଯାଇଥାଏ, ସେଠି ବହୁତ ସେବାୟତ ଉପସ୍ଥିତ ଥାନ୍ତି। କିଏ ହାତରେ ତୁଳସୀ ଧରିଥାଏ, କିଏ ବେତଟିଏ ଧରିଥାଏ କିମ୍ବା କିଏ ଭୋଗ ଟିକେ ଧରି ଠିଆ ହୋଇଥାଏ ଏବଂ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଝୁଲା ଥାଏ। ଏବଂ ଏଥିରେ ସେମାନେ କ'ଣ କରିଥାନ୍ତି ନା ଟଙ୍କା ଆଦାୟ କରି ସେମାନେ ବ୍ୟକ୍ତିଗତ ଭାବରେ ନିଜ ପାଖରେ ରଖିଥାନ୍ତି। ଏଇଟା ମନ୍ଦିର ପ୍ରଶାସନ ପାଖକୁ ଆସେ ନାହିଁ କିମ୍ବା ସମସ୍ତ ସେବାୟତଙ୍କ ପାଖକୁ ଯାଏ ନାହିଁ। ଯଦି ଗୋଟିଏ ପ୍ରକ୍ରିୟା ଆରମ୍ଭ କରାଯାଉଛି, ସମସ୍ତ ଅର୍ଥ ହୁଣ୍ଡିରେ ଆଦାୟ ହେବ ଏବଂ ତାକୁ ଗଣାଯାଇ ସେବାୟତଙ୍କ ଭିତରେ ବଣ୍ଟନ କରାଯିବ, ଯଦି ଏଭଳି ଗୋଟିଏ ନିଷ୍ପତ୍ତି ହେଉଛି ତାହେଲେ ଏହାକୁ ସ୍ୱାଗତ କରାଯିବା କଥା କି? କାରଣ ସମସ୍ତ ସେବାୟତଙ୍କ ପକେଟକୁ ଅର୍ଥ ଯିବ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ପକେଟକୁ ଯିବ ନାହିଁ।
ଦେଖନ୍ତୁ, ଏହା ଗୋଟେ ପଲିସି ଡିସିସନ। ପଲିସି ଡିସିସନ ଏଇ ସକାଶେ ଆମର ସେବାୟତ ଅଛନ୍ତି 10,000 ଲୋକ, 10,000 ପରିବାର ଅଛନ୍ତି ସେବାୟତ ଅଛନ୍ତି।
ଆଜ୍ଞା।
ଯେଉଁମାନେ ସେବାରେ ଅଛନ୍ତି, ନିୟୋଜିତ ଅଛନ୍ତି, ସେଇମାନେ ହିଁ ସେଠୁ ଆଦାୟ କରୁଛନ୍ତି। ଯେଉଁମାନେ ସେବାରେ ନାହାନ୍ତି କିମ୍ବା ମନ୍ଦିରକୁ ନ ଯାଇ ଅନ୍ୟ ପ୍ରଫେସନରେ ଅଛନ୍ତି, 10,000 ଲୋକ ତ ସେବାରେ ନାହାନ୍ତି, ମନେକର 1000 କି 2000 ଲୋକ ଅଛନ୍ତି କି 3000 ଲୋକ ଅଛନ୍ତି, ବାକି ସବୁ ପ୍ରଫେସନ ନାହାନ୍ତି।
ଆଜ୍ଞା।
ଇଏ ଯେଉଁ ପଇସାଟା ଆଦାୟ ହେଉଛି, ଯାହା ଗୋଟେ ଟ୍ରାଡିସନ ଅନୁସାରେ ଚାଲିଛି, ଯେଉଁମାନେ ରଥ ପାଖରେ ଆପଣ ଯାହା କହୁଛନ୍ତି ପଇସା ଆଦାୟ କରୁଛନ୍ତି, ବହୁତ ଲୋକ ତ ଆଦାୟ କରୁନାହାନ୍ତି, ବହୁତ କିଛି ଲୋକ ଆଦାୟ କରୁଛନ୍ତି, କିଛି ନିର୍ଦ୍ଦିଷ୍ଟ ଲୋକ ଆଦାୟ କରୁଛନ୍ତି।
କିଛି ନିର୍ଦ୍ଦିଷ୍ଟ ଲୋକ ଥାନ୍ତି।
ନିର୍ଦ୍ଦିଷ୍ଟ ଲୋକ ଯେଉଁ ଆଦାୟ କରୁଛନ୍ତି, ଗୋଟେ ପଏଣ୍ଟ ସେଠି ଦେଖିବା କଥା ଯେ ସେମାନଙ୍କର ସେ ଆଦାୟ କରିବାର ହକ୍ ଅଛି ନା ନାହିଁ, ସେଇଟାକୁ ପ୍ରଶାସନ ନିଷ୍ପତ୍ତି ନେବ। ଯେ
ସାର୍, ଆଦାୟ କରିବାର ହକ୍ ପ୍ରକୃତିରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର ବା କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କର ରହିଥାଏ କି?
ନିଶ୍ଚିତ ଭାବରେ ଅଛି, କାରଣ ସମସ୍ତେ ଯାଇ ସେଠି ଆଦାୟ କରିପାରିବେନି।
ଆଚ୍ଛା।
କାରଣ ରଥ ପାଖକୁ ଯାଇକରି ସମସ୍ତେ 10,000 ସେବକ ଅଛନ୍ତି, 119 ପ୍ରକାର ସେବକ ଅଛନ୍ତି, ସମସ୍ତେ ଯାଇ ସେଠି ଆଦାୟ କରିପାରିବେନି।
ଆଚ୍ଛା, ସେମାନଙ୍କର ବି ଅଧିକାର ଥାଏ ରଥ ପାଖରେ କୋଉମାନେ ଠିଆ ହୋଇ ପୂଜା କରି ଅର୍ଥ ଆଦାୟ କରିପାରିବେ?
ନିଶ୍ଚିତ ଭାବରେ ଦୈତାପତି ମାନେ ଅଛନ୍ତି, ସେମାନେ ଇନଭଲ୍ଭ, ସେମାନେ ନେବେ, ପୂଜା ପଣ୍ଡା ମାନେ ନେବେ, ପ୍ରତିଆରୀ ମାନେ ବାଡ଼ି ଧରି ଅଛନ୍ତି, ସେମାନେ ନେବେ।
ହଁ, ଏହା ତ ଦୈତାପତିଙ୍କର ସମୟ, ପୁରା ରଥଯାତ୍ରା ସମୟରେ ଦୈତାପତି ମାନଙ୍କର ହିଁ ଭୂମିକା।
ନା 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 ନା, ଦୈତାପତି ମାନେ ନେବେ, କିନ୍ତୁ ଖାଲି ଦୈତାପତି ନୁହନ୍ତି।
ହଁ,
ରଥ ପାଖରେ ଆମର ପୂଜା ପଣ୍ଡା ଅଛନ୍ତି, ଅନ୍ୟାନ୍ୟ ସେବାୟତ ମାନେ ଅଛନ୍ତି, ସେମାନେ ଆଦାୟ କରି ଯାଆନ୍ତି, ରଥ ପ୍ରକାର କାମ କରନ୍ତି, ଭୋଗ ଲଗାନ୍ତି, ସେସବୁ ଚାଲିଛି, ସେସବୁ ଚାଲିବ, ତାକୁ ରୋକି ହେବ ନାହିଁ, ଆଇନ ଦ୍ୱାରା ରୋକି ହେବ ନାହିଁ।
ଓକେ,
ଦୈତାମାନେ ଯେମିତି ପହଣ୍ଡି ହେଉଛି, ପହଣ୍ଡି ଦୈତାମାନେ କରୁଛନ୍ତି, ଅନ୍ୟମାନେ ବି କରୁଛନ୍ତି, ତାହେଲେ ସେଇଟା ଗୋଟେ ଏକ୍ସକ୍ଲୁସିଭ ଚାଟିଆ ତାଙ୍କର ଅଧିକାର ନୁହଁ।
ଆଚ୍ଛା।
ତେଣୁ ଗୋଟେ ମିଳିତ ଭାବରେ ସମସ୍ତଙ୍କ ଗୋଟେ ସମନ୍ୱୟରେ ଜିନିଷଟା ଚାଲିଛି।
କିନ୍ତୁ ଦକ୍ଷିଣ ଆମର ହକ୍, ଏଇ ଯୁକ୍ତି ପ୍ରକୃତିରେ ଗ୍ରହଣୀୟ କି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ କହୁଛି ଆମେ ହୁଣ୍ଡି ମାଧ୍ୟମରେ ଆଦାୟ କରିବାକୁ ଚେଷ୍ଟା କରୁଛୁ ବା ଉଦ୍ୟମ କରୁଛୁ ବା ଚିନ୍ତା କରୁଛୁ?
ନାଇଁ ନାଇଁ, ପ୍ରଶାସନ କ'ଣ କହୁଛି ଯେ ହୁଣ୍ଡି ମାଧ୍ୟମରେ ଆଦାୟ ହେବ, କିନ୍ତୁ ଆଉ ଅନ୍ୟ ବାଟରେ କେହି କିଛି ନେଇପାରିବେନି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ନେଇପାରିବେନି, ଆଦାୟ କରିପାରିବେନି, ନେଇପାରିବେନି କହୁନାହାନ୍ତି, ସେ କୁହନ୍ତି ଆଦାୟ କରିପାରିବେନି।
ହଁ
ଧରନ୍ତୁ ମାସେ ହେଲାଣି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି, ଜୁନ୍ 8 ତାରିଖରୁ ଆଜିକି ମାସେ ପଡ଼ିଲାଣି।
ଆଜ୍ଞା,
ପ୍ରଶାସନ ମନ୍ଦିର ମଧ୍ୟରେ ମଧ୍ୟ ନୋଟିସ୍ ମାରି ଦେଇଛନ୍ତି ଯେ କେହି ଆଦାୟ କରିପାରିବେନି, ନେଇପାରିବେ, କିନ୍ତୁ ସମସ୍ତେ ସବୁ ଲୋକ ଦଉଛନ୍ତି, ସେବାୟତ ମାନେ ନେଉଛନ୍ତି।
ଆଚ୍ଛା,
ଏଇ ସିଷ୍ଟମ ସୁପ୍ରିମକୋର୍ଟର ଅର୍ଡର ଥାଇକିରି ମଧ୍ୟ ବି ଚାଲିଛି। କାହିଁକି ଚାଲିଛି? କାରଣ ନା ଜବରଦସ୍ତ ନାହିଁ।
ଜବରଦସ୍ତ ନାହିଁ।
ସେଇ ଆଜି ଏଇ ଯେଉଁ ଇସ୍ୟୁଟା ଉଠୁଛି, ଲୋକମାନେ କିଛି ଲୋକ ଅସନ୍ତୋଷ ହେଲା ଫଳରେ, ସେବାୟତ ମାନଙ୍କ ଅସନ୍ତୋଷ ହେବା ଫଳରେ ଏଇଟା ଏତେ ଉପରକୁ ଯାଇ ସୁପ୍ରିମକୋର୍ଟରେ କେସ୍ ପହଞ୍ଚିଲାଣି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, କାର୍ଯ୍ୟକାରୀ କରିବା ଏତେ ସହଜ କି?
ଯେ
କାରଣ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଭିତରେ।
ନା ନା, କାର୍ଯ୍ୟକାରୀ କରିବା ସହଜ, ଏଥିରେ କିଛି କଷ୍ଟ ନାହିଁ ଏବଂ କିଛି ଅସୁବିଧା ହେବ ନାହିଁ। କାରଣ ସେ ଯୋଉ କହିଲେ ଯେ ବର୍ତ୍ତମାନ ବନ୍ଦ କଲା ପରେ ବି ଲୋକ ଦଉଛନ୍ତି ଆଉ ନଉଛନ୍ତି, କାହିଁ ନେଲା ବାଲା ହାତ ଯୋଡ଼ି କହୁନାହାନ୍ତି ଆଜ୍ଞା ମୁଁ ଆପଣଙ୍କୁ ନେବି ନାହିଁ, ଧରନ୍ତୁ ମୁଁ ଦେବା ପାଇଁ ଏସବୁ ଯେଉଁମାନେ ପ୍ରକୃତରେ ମନ୍ଦିରରେ ସଂସ୍କାର
କାହିଁକି ସାର୍ ମନା କରିବେ?
ନେଲା ବାଲା କାହିଁ, ନେଲା ବାଲା କ'ଣ ଭଗବାନ ହାତ ଯୋଡ଼ି କରି ଦେଲା ବାଲା ରଖୁନାହାନ୍ତି?
ଆଣିବା ପାଇଁ ଚାହିଁବେ ସେମାନେ ନିଶ୍ଚିତ ଭାବରେ ଏତେ କୋଅପରେଟ କରିବା ଦରକାର।
ଦେଲା ବାଲା କହୁନାହାନ୍ତି ଆମେ ନେଉନି
ନାଇଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯଦି ଦେଲା ବାଲା ଦବାକୁ ପ୍ରସ୍ତୁତ ଅଛି, ନବା ବାଲା କାହିଁକି ମନା କରିବ?
ଇଏ କଥା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି କାହିଁ ମନା କରିବେନି ଯେ କହିବ ଯେ ମତେ ସୁପ୍ରିମକୋର୍ଟ କହିଛି ଆମେ ମନ୍ଦିର ଶୃଙ୍ଖଳା ଆଣିବା ପାଇଁ କଟିବଦ୍ଧ ଅଛୁ, ତେଣୁ ଆମେ ନବୁ ନାହିଁ, କହିବାର ଅସୁବିଧା କଣ ଅଛି?
କାହିଁକି ମନା କରିବ? କାହିଁକି ମନା କରିବ? ଦବା ବାଲା ଯୋଉ ସେଇଟା ଗୋଟେ ଗଣତନ୍ତ୍ର, କିଏ କାହାକୁ ତାର ଲିଗାଲ ମନି ଦେବ ଅଧିକାର ଅଛି, ସେ ନବନି ମନା କାହିଁ କରିବ?
ନା ନାଇଁ, ମନା କାହିଁ କରିବେନି?
ଜଣେ ଲୋକ ନବା ପାଇଁ କଣ, ଜଣେ ଲୋକର ଗଣତାନ୍ତ୍ରିକ ଅଧିକାର ଅଛି, ସେ ଦଉଛି, ଆଉ ଜଣେ ଲୋକ ନବନି କାହିଁକି?
ମନା କରିବା ତ ନୈତିକତାର ପ୍ରମାଣ ନା, ମନା କରିବେନି କାହିଁକି?
ସମସ୍ତେ ଦେଲେ ଦବାରେ କାହିଁକି ସେ ମନା କରିବ?
ଆଉ ବା ଭଲ କଥା ଆପଣ କହୁଛନ୍ତି, ନବନି କାହିଁକି?
ସେମିତି ହେଇପାରିବନି। କାହିଁକି ନବ?
ନବା ଫଳରେ ପୁରା ଗଣ୍ଡଗୋଳ ହଉଛି। ଆପଣ ଜଣେ ବଡ ଲୋକ ନେଇକି
କି ଗଣ୍ଡଗୋଳ ହବ ପରା କହିଲି,
ଗଣ୍ଡଗୋଳ କିଛି ନିର୍ଦ୍ଦିଷ୍ଟ କେସରେ
ନେଉଛନ୍ତି, କିଛି ଅସୁବିଧା
କିଛି
ଥାଇପାରେ।
ନାହିଁ, କିନ୍ତୁ ଜଣେ ସେଇ ମାର୍ଗରେ ଦେଖନ୍ତୁ 1474 ଜଣ ଅଣସେବକ ମନ୍ଦିରରେ ପ୍ରତିଦିନ ସେମାନେ ଚେଷ୍ଟା ଜୀବିକା ଅର୍ଜନ କରୁଛନ୍ତି, କିନ୍ତୁ ସେମାନେ ସେବକ ନୁହନ୍ତି।
କିଛି ଯୋଉ କେସରେ ଗଣ୍ଡଗୋଳ ହଉଛି ସେଇ କେସରେ ନ ନିଅନ୍ତୁ, କିନ୍ତୁ ଯୋଉ କେସରେ ଶାନ୍ତି ଶୃଙ୍ଖଳା ସହିତ ନେଉଛନ୍ତି ସେଥିରେ କିଛି ଅସୁବିଧା ଅଛି। ଯୋଉଥିରେ ସେ ଅଲଗା କଥା, ଅଣସେବକ ଯୋଉଠି ଅଣସେବକ ପଇସା ନେଉଛନ୍ତି ଆପଣ ରୋକିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେବାୟତ ମାନଙ୍କୁ ଗୋଟେ ଭକ୍ତ ଦେଲା ସେ ନେବନି କାହିଁକି?
ତେଣୁ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଶୁଣନ୍ତୁ, ଯଦି ସେଇମାନେ ଟିକେ ଦୟାକରି ଶୁଣନ୍ତୁ, ସେମାନେ ଯଦି ବର୍ତ୍ତମାନ ସେବକ ଭଳିଆ ବିହେଭିୟର କରିକି ଯଦି ପଇସା ମାଗିବେ ତାହେଲେ କଣ ଅସୁବିଧା ହବ ନା ନାହିଁ?
ହଁ, ପ୍ଲିଜ। ଓକେ ଓକେ, ଶ୍ରୀଯୁକ୍ତ ରଥ।
ତେଣୁ it is better
ନାଇଁ, ଏକ୍ଜାକ୍ଟଲି, ତାକୁ ସମସ୍ତେ ବିରୋଧ କରୁଛନ୍ତି।
ସେଇଟା ଅଲଗା କଣ୍ଟେକ୍ସଟ।
ଆମେ ଗୋଟେ ଟ୍ରାନ୍ସପରେଣ୍ଟ
ଆପଣ କଣ୍ଟେକ୍ସଟ ଛାଡ଼ି କଣ୍ଟେକ୍ସଟ ବାହାରକୁ ପଳାଉଛନ୍ତି, ସେଇ ସକାଶେ ମୁଁ ଇଣ୍ଟରଫିୟର କରୁଛି।
ନାଇଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଗୋଟିଏ କଥା ଏଠି
ଯଦି ଅଣସେବା
ୱେ ଅଫ କଲେକ୍ସନ କରାଯାଉ।
ଆମ ପ୍ୟାନେଲରେ ସମସ୍ତେ ଏକମତ ଅଛନ୍ତି ଯେ ଯଦି ଜବରଦସ୍ତ ଆଦାୟ କିଏ କାହାକୁ କରୁଛି,
ନା ନା, ଜବରଦସ୍ତ କରିବ କି ନ କରିବ ସେଠି ପୁଣି ଜଗିବ କିଏ? ଇନଷ୍ଟାଣ୍ଟଲି ସେ ଏତେ ପାଲାକୁ ଯିବ କାହିଁକି? ଆମେ ଗୋଟେ ଟ୍ରାନ୍ସପରେଣ୍ଟ ଏବଂ ଅଲ୍ ପ୍ରୁଫ, ମାନେ ସ୍ୱଚ୍ଛ ଏବଂ ମୋଟେ କୋଉଠି ଦୁର୍ନୀତି ହବ ନାହିଁ, ଏଇଭଳିଆ ଗୋଟେ ଧାରା କଣ ବାହାର କରିପାରିବାନି?
କେମିତି ବାହାରିବ? ଆପଣ ଲକ୍ଷ ଲକ୍ଷ ଲୋକଙ୍କର ମାଇଣ୍ଡସେଟ୍ କୁ କଣ୍ଟ୍ରୋଲ କେମିତି କରିବେ?
ହଁ, ବାହାର କେମିତି ଅଛି? ଅନ୍ୟ ମନ୍ଦିରରେ ତ ପୁଣି ବାହାରି ପାରିଛି। ଅନ୍ୟ ମନ୍ଦିରରେ ତ ପୁଣି ବହୁ ପ୍ରକାର ସେବକ ଅଛନ୍ତି, ମାନେ ବଡ ମନ୍ଦିରରେ ବି ଅଛନ୍ତି, ତେଣୁ ସେ ବଡ ବଡ ମନ୍ଦିରରେ ଅଛନ୍ତି, ତେଣୁ ଆମେ କାହିଁ କରିପାରିବାନି?
ଆଚ୍ଛା,
ଏବଂ ଏଥିରେ କେବେ ଯୋଉମାନେ ସୁଆର ମାନେ ଯୋଉମାନେ ଅଛନ୍ତି ମହାପ୍ରସାଦ, ସେମାନେ କଣ କିଛି ବେଶୀ ଦଉଛନ୍ତି?
ଓକେ।
ସେମାନେ ଦଉନାହାନ୍ତି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ କିଛି ମିନିଟ୍ ଭିତରେ ଫେରୁଛି ଆପଣଙ୍କ ପାଖକୁ।
ଆଚ୍ଛା, ହଁ।
ପଣ୍ଡିତ ରଥ ଶର୍ମା, ଇଏ ପ୍ରକୃତିରେ ବ୍ୟବସ୍ଥିତ ହେଇପାରିବ କି ମନ୍ଦିର ଭିତର ସହିତ ବା ଏଇ ରଥଯାତ୍ରା ସମୟରେ ପ୍ରତ୍ୟେକ ସମୟରେ ଆପଣଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ସାର୍, ୟାକୁ କେତେ ଦୂର ବ୍ୟବସ୍ଥିତ କରାଯାଇ ପାରିବ ପ୍ରଶାସନର ନିଷ୍ପତ୍ତିକୁ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶୃଙ୍ଖଳା ପାଇଁ ଆଜି ପ୍ରଶାସନ, ମହାପ୍ରଭୁଙ୍କର ସେବା ପାଇଁ ଆଜି ସେବକମାନେ ଏବଂ ଦର୍ଶନ ପାଇଁ ଭକ୍ତମାନେ ଆସୁଛନ୍ତି। ଆମେ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହି ଜନସାଧାରଣମାନେ ଆମମାନଙ୍କର କଥା ଶୁଣୁଛନ୍ତି, ଶ୍ରୀମନ୍ଦିର ଭିତରେ ଯେଉଁ ଆଇନ ଆମର ହେଉଛି, ମୁଁ ପ୍ରଥମରୁ କହିଛି ଗୋଟେ ହୁଣ୍ଡି ବସିବାର ଗୋଟେ ଆଇନ ସ୍ୱତନ୍ତ୍ର ଅଛି ଯେ କି ହୁଣ୍ଡି ବସିପାରିବ। ହୁଣ୍ଡି ବସିବାର କେହି ବିରୋଧ ତାକୁ କରିପାରିବେନି, ନ୍ୟାୟଗତ କେହି ବିରୋଧ କରିପାରିବେନି।
ଆଚ୍ଛା,
ଦ୍ୱିତୀୟ କଥା ହେଲା, ମନ୍ଦିର ଭିତରେ ଦକ୍ଷିଣା ଦାନ ଦକ୍ଷିଣା କିଏ ନେଉଛନ୍ତି? ସେବାୟତ ନେଉଛନ୍ତି, ବ୍ରାହ୍ମଣ ନେଉଛନ୍ତି, ଦୁଇଟି ଗୋଷ୍ଠୀ ତା ଭିତରେ ନେଉଛନ୍ତି। ମୋର ବାପାଙ୍କର କ'ଣ ପ୍ରାୟଶ୍ଚିତ, ମୁଁ ଗୋଟେ ପ୍ରାୟଶ୍ଚିତ କର୍ମ କରିବାକୁ ଯାଇଛି, ମୁଁ ଯେତେବେଳେ ସେ କର୍ମଟି କରି ମୁକ୍ତିମଣ୍ଡପକୁ ଗଲି, ବ୍ରାହ୍ମଣମାନଙ୍କ ସହିତ କଥାବାର୍ତ୍ତା ହେଲି ବା ସେବକମାନଙ୍କ ସହିତ କଥାବାର୍ତ୍ତା ହେଲି, ଆଜ୍ଞା ମୁଁ ଏମିତି କର୍ମ କରିଛି, ମୁଁ ପ୍ରାୟଶ୍ଚିତ କର୍ମ କଲି। ଆମେ ଦକ୍ଷିଣା ସିଏ ଯେତେବେଳେ ପ୍ରାୟଶ୍ଚିତ କର୍ମଟି ସେ କରିବ, ବ୍ରାହ୍ମଣ ସେଠି ଦକ୍ଷିଣା ନେବନି, ଦକ୍ଷିଣା ଛାଡ଼ିଦେବ, ଦକ୍ଷିଣା ନ ନେଲେ ତାର କର୍ମଟି ପୂର୍ଣ୍ଣାଙ୍ଗ ଆଗ ହବନି। ତେଣୁ ଇଏ ଭାରତୀୟ ସଂସ୍କୃତିର ପରମ୍ପରା ମଧ୍ୟ ଏଠି ଅଛି। ଆକୁ ଖାଲି ଭାବପ୍ରବଣତାର ସହିତ ଆମେ ଆମର ନିଜସ୍ୱ ଯୁକ୍ତିକି ଏଠି ପ୍ରଦର୍ଶନ କରିବା, ଲୋକଙ୍କୁ ବିଭ୍ରାନ୍ତ କରିବାର କଥା ନୁହେଁ। ହୁଣ୍ଡି ବସିବ, ହୁଣ୍ଡି ବସିକିରି ଜଗନ୍ନାଥ ମହାପ୍ରଭୁଙ୍କର ହୁଣ୍ଡିରେ ପଇସା ଆଦାୟ ହେବ, ସମସ୍ତ ସେବକମାନେ ତାକୁ ବାଣ୍ଟିକିରି ନେବେ। ଦାନ କିଏ କ'ଣ ଦାନ ଦବ, ସିଏ ଦକ୍ଷିଣା ଦବ, ଦକ୍ଷିଣା ଯିଏ କର୍ମ କରିବ ସେ ଦକ୍ଷିଣା ନେବ, ଯଦି ଦକ୍ଷିଣା କିଏ ଯଦି ନଦେଲା ତାକୁ ଜବରଦସ୍ତି ଆଦାୟ କରିବା ନଦବା ସେଇଟା ଅଲଗା କଥା।
ଏହାର ଅର୍ଥ କଣ ପଣ୍ଡିତ ରଥ ଶର୍ମା?
ମୁଁ ତୁଳସୀ ଟିକେ ଦବା ହଉଛି ମୋର କର୍ତ୍ତବ୍ୟ।
ଯଦି ରଥ ଉପରେ ହୁଣ୍ଡି ଲଗାଯିବ, ଗୁଣ୍ଡିଚା ଘରେ ବି ହୁଣ୍ଡି ଲଗାଯିବ, ୟାର ଅର୍ଥ କଣ? ୟାକୁ ଯଦି ଅତି ସରଳ ଭାଷାରେ ଆମେ ବୁଝିବା ଯେ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କର
ରଥ ଆପଣଙ୍କର ହୁଣ୍ଡି କ'ଣ ଗୁଣ୍ଡିଚା ଘରେ ଆଜି କ'ଣ ବସୁଛି?
ଗୁଣ୍ଡି ଅତୀତରେ ମଧ୍ୟ ଆମେ ଦେଖିଥିଲେ ଗତ ରଥଯାତ୍ରା ସମୟରେ ହୁଣ୍ଡି ଚୋରି ହେଇଯିବାର ଖବର ମଧ୍ୟ ଆସିଥିଲା, ଏହି ଖବର ମଧ୍ୟ ପ୍ରସାରିତ ହୋଇଥିଲା।
ଆପଣଙ୍କର ଗୁଣ୍ଡିଚା ଘରେ ଆଜି କ'ଣ ହୁଣ୍ଡି ବସୁଛି?
ପରିମାଣିକ ଟିକେଟ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ପ୍ରଶାସନ ଦିଏ, ତାପରେ ସେବାୟତ ମାନେ ତାକୁ ଦେଇଥାନ୍ତି।
ଶୁଣନ୍ତୁ, ଚୋରି ହେଇଗଲା, ପ୍ରଶାସନ ଦାୟୀ।
ଏଇ ତମାମ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଉଦ୍ୟମ କରାଯାଉଛି।
ଯଦି ହୁଣ୍ଡି ଚୋରି ହେଇଗଲା
ଏଇ ଯେଉଁ ତମାମ ବ୍ୟବସ୍ଥା।
ନିଶ୍ଚିତ ରୂପରେ ଯଦି କୌଣସି ଗୋଟେ ଇଏ ଗୋଟେ ବିଶ୍ୱସ୍ତରୀୟ ମନ୍ଦିର, ଇଏ ନା ଆଉ ପୁରୀ କି କଟକ ଭୁବନେଶ୍ୱର ଭିତରେ ଆବଦ୍ଧ ହେଇ ରହିନି। ତେଣୁ ଜଗନ୍ନାଥ ମନ୍ଦିରକୁ ଶୃଙ୍ଖଳିତ କରିବା ପାଇଁ ଆଜି ସବୁ ସ୍ତରରେ ବିଶୃଙ୍ଖଳା ହେଇଛି।
ଆଜ୍ଞା
କେବଳ ସେବାୟତଙ୍କ ସ୍ତରରେ ହେଇଛି ତା ନୁହେଁ, ପ୍ରଶାସକ ସ୍ତରରେ ମଧ୍ୟ ବିଶୃଙ୍ଖଳା ହେଇଛି। ଦୁଇ ଜଣଙ୍କର ସମନ୍ୱୟର ଅଭାବରୁ ଆଜି ମନ୍ଦିରରେ ଆଜି ଏ ଅବସ୍ଥା। ହଜାର ବର୍ଷ ପର୍ଯ୍ୟନ୍ତ ରାଜତନ୍ତ୍ରରେ ରାଜାମାନେ ମନ୍ଦିର ଚଳେଇଲେ, ମନ୍ଦିରରେ ଏ ପ୍ରକାର ଅବସ୍ଥା ଆସିଲାନି। ଯେତେବେଳେ ଦୁଇ ଜଣଙ୍କର ପରିଚାଳକ ଏବଂ ସେବକା ଏ ଦୁଇ ଜଣଙ୍କର ସମନ୍ୱୟ ହେବ ଏବଂ ଭକ୍ତମାନଙ୍କର ମଧ୍ୟ ଏପରି ଅଦ୍ଭୁତ ମାନସିକତା, ଯାହା ବିଚାରଧାରା ମଧ୍ୟ ତା ସହିତ ମଧ୍ୟ ବିଚାର ହେଉଛି। ତେଣୁ ଦାନ ଦବା, ଦକ୍ଷିଣା ଦବା, ଇଏ ଆମର ଭାରତ ଦାନ ଦକ୍ଷିଣା। ମୋର ବାପା ମୋର, ମୁଁ ଆଜି ବ୍ରାହ୍ମଣ ଭୋଜନଟିଏ କଲି ମନ୍ଦିର ଭିତରେ, ତାହେଲେ ମୁଁ ଆଉ ଦକ୍ଷିଣା ଦେବିନି, ବ୍ରାହ୍ମଣ ଭୋଜନ ପରେ ଆଉ ଦକ୍ଷିଣା ଦେବିନି। ଦକ୍ଷିଣା ନଦେଲେ ତ ବ୍ରାହ୍ମଣ ଉଠିବେନି। ତେଣୁକରି ବିଚାରଧାରାକୁ, ସବୁ ପ୍ରକାର ବିଚାରଧାରାକୁ ଯଦି ହୁଣ୍ଡି ବସିବ, ପ୍ରତ୍ୟେକ ଜାଗାରେ ଜଗନ୍ନାଥ ମନ୍ଦିର ଭିତରେ ହୁଣ୍ଡି ବସୁ, ପ୍ରତ୍ୟେକ ସ୍ତରରେ ଯୋଉଠି ପଇସା ଆଦାୟ ହେଉଛି ସେ ସ୍ତରରେ ହୁଣ୍ଡି ବସୁ, ତାକୁ ତଦାରଖ କରାଯାଉ ଏବଂ ସୁଚାରୁ ରୂପରେ ତାକୁ ଭକ୍ତ
ଓକେ, ଶ୍ରୀଯୁକ୍ତ ପଧାନୀ ଆପଣ କିଛି କହିବାକୁ ଚାହୁଁଥିଲେ? ହଁ, ଶ୍ରୀଯୁକ୍ତ ପଧାନୀ ଆପଣ କିଛି କହିବାକୁ ଚାହୁଁଥିଲେ?
ଦେଖନ୍ତୁ, ହୁଣ୍ଡି ବସିବ, ହୁଣ୍ଡି ବସି ଦେଖନ୍ତୁ, ଯାହା କହିଲେ, ମୁଁ ଆମର ଯାଉଛି ମୋ ପିତୃଶ୍ରାଦ୍ଧ କରିବାକୁ, କାହିଁକି ଯାଉଛି?
ଆଜ୍ଞା।
ମୋତେ କିଏ ବାଧ୍ୟ କରୁଛି? କିନ୍ତୁ ଗୋଟେ ପରମ୍ପରା ରହିଛି, ସେଇଟା ଆମ ହିନ୍ଦୁ ଧର୍ମର ଗୋଟେ ଅପରିହାର୍ଯ୍ୟ ବସ୍ତୁ। ତେଣୁ ଆମେ ଯାଉଛୁ, ସେଠି ଯାଉଛୁ, ଶ୍ରାଦ୍ଧ କରୁଛୁ, ଆମେ ମଧ୍ୟ ଦକ୍ଷିଣା ଦେଉଛୁ, ଦାନ ଦେଉଛୁ।
ଶ୍ରୀଯୁକ୍ତ ପଧାନୀ, ଆପଣ ଗୋଟିଏ ସରକାରୀ ଚାକିରିରେ ରହିଥିଲେ, ଆପଣ ଶ୍ରୀମନ୍ଦିର ଯେଉଁ ସମୟରେ ଆପଣଙ୍କର ସେବା କଥା କୁହାଯାଉ ବା ଯେଉଁ ଦାୟିତ୍ୱ ଆପଣଙ୍କର ଥାଏ ସେ ଦାୟିତ୍ୱରୁ ଆପଣଙ୍କୁ ଦୂରେଇ ରହୁଥିଲେ। ରଥଯାତ୍ରା ସମୟରେ ଆପଣ ଯିବା ଏବଂ ସେଇ ପରିସ୍ଥିତିରେ ଯେଉଁ ତମାମ ଜିନିଷ ଗତ କିଛି ବର୍ଷ ରଥଯାତ୍ରାରେ ଆମେ ସାର୍ ଦେଖିବାକୁ ପାଇଲେ, ଏକ୍ସପ୍ଲଏଟ୍ ଭଳି ଗୋଟେ ଶବ୍ଦକୁ ଆମେ ଅନେକ କ୍ଷେତ୍ରରେ ଉଚ୍ଚାରଣ ମଧ୍ୟ କରିଥିଲେ। ଆଜିର ଦିନରେ ସାର୍ ହୁଏତ ଏହା କାହାକୁ ଖରାପ ବି ଲାଗିପାରେ, କିନ୍ତୁ ଶ୍ରୀମନ୍ଦିର ଭିତରେ ନିର୍ଯାତନାର এই ଖବର ବହୁତ ସମୟରେ ଆସେ, ଆଉ ତାକୁ ଯଦି ବ୍ୟବସ୍ଥିତ କରିବା ପାଇଁ ଆମେ ଗୋଟେ ଉଦ୍ୟମ ଆରମ୍ଭ କରୁଛୁ, ଆମେ ତାକୁ ସ୍ୱାଗତ କରିବା ନା ଅନେକ ଯୁକ୍ତି, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯୁକ୍ତି ଥାଏ, ଏଇ ଦୁଇଟି ଯୁକ୍ତି ସହିତ ଆମେ ଆଗକୁ ବଢିବା।
ଦେଖନ୍ତୁ, ଗୋଟେ ଆପଣ ଦେଖନ୍ତୁ, ଗୋଟେ ଶ୍ରୀମନ୍ଦିରକୁ ପରିଚାଳନା କରିବା ପାଇଁ ଗୋଟେ ପ୍ରଶାସନିକ ବ୍ୟବସ୍ଥା ରହିଛି।
ତାହେଲେ ତାଙ୍କର କାମ କ'ଣ? ଯୋଉଠି ଭୁଲ ଭଟକା ହେଉଛି, ଯୋଉଠି କିଏ ଜବରଦସ୍ତି ପଇସା ଆଦାୟ କରୁଛି, ଯୋଉଠି କିଏ ଖାଇବାର ଖରାପ ଜିନିଷ ମିଶାଉଛି, କୋଉଠି କିଏ ବାସି ବିକୁଛି, ସବୁ ଜିନିଷ ମେଣ୍ଟେନ୍ କରିବା ହେଉଛି ପ୍ରଶାସନର ଦାୟିତ୍ୱ। ସେ ତାଙ୍କ ଦାୟିତ୍ୱରୁ ଅବ୍ୟାହତି ନେଇପାରିବେ ନାହିଁ।
ପ୍ରଶାସନ ଦାୟିତ୍ୱ ତୁଲେଇଲା ବେଳକୁ ସେବାୟତମାନଙ୍କର ଅସନ୍ତୋଷ ବି ସେଠି ଦେଖିବାକୁ ମିଳୁଛି।
କିଛି ଅସନ୍ତୋଷ ହବନି, ଆଇନ ତା ବାଟରେ ଯିବ।
ଏଠି ନିଯୋଗ କଥା ଆସୁଛି, ଏଠି ଗୋଟିଏ ଗୋଟିଏ ନିଯୋଗ ବାହାରକୁ ଆସି ତାଙ୍କର କାର୍ଯ୍ୟ ତୁଲେଇ ନାହାନ୍ତି, ଆମେ ସାର୍ ବହୁତ ଥର ଦେଖିଛୁ।
ଦେଖନ୍ତୁ, ଗୋଟେ ଗୋଟେ ନିଯୋଗ ହୁଅନ୍ତୁ କି ଗୋଟେ ଗୋଟେ ସେବାୟତ, ଯିଏ କାମରେ ଅବହେଳା କଲା କି ଭୁଲ ଭଟକା କଲା, ତାକୁ ଦଣ୍ଡ ଦେବା ପାଇଁ ପ୍ରଚୁର ବ୍ୟବସ୍ଥା ରହିଛି ଆମ ଆଇନରେ।
କିନ୍ତୁ ଦଣ୍ଡ ଦେଲା ବେଳକୁ ବିରୋଧ ବି ହୋଇଛି ସାର୍।
ପ୍ରଶାସକ ମାନେ କଣ ହେଇଛି, ଏଇ ଯୋଉ ଶ୍ରୀମନ୍ଦିର ବ୍ୟବସ୍ଥା ଭିତରେ କିଛି ବର୍ଷ ହେଲାଣି ପ୍ରଶାସନ ଅତି ଦୁର୍ବଳ ହେଇଯାଇଛି। କିଛି ଗୋଟେ ଦଣ୍ଡ ଦେବାର ପ୍ରୋଭିଜନ ହଟେଇ ଦେଇଛନ୍ତି।
ସାର୍, ଏକ୍ଜାକ୍ଟଲି ପ୍ରଶାସନ ଦୁର୍ବଳ ହୋଇଛି ନା ସେବାୟତ ମାନଙ୍କର ନାଲି ଆଖି ବା ସେବାୟତ ମାନଙ୍କର କାର୍ଯ୍ୟରେ ଅସନ୍ତୋଷ ବା ସେବାୟତ ମାନେ କାଳେ ନୀତିକାନ୍ତିରେ ବିଭ୍ରାନ୍ତି କରିଦେବେ, ସରକାର ସେଥିପାଇଁ ସେବାୟତ ମାନଙ୍କ କଥାକୁ ମାନିବାକୁ ପଡୁଛି?
ଏଇଟା ଗୋଟେ ଭୁଲ ଧାରଣା। ସେବାୟତ ମାନେ କଣ କରିପାରିବେ? ବନ୍ଦ କେମିତି ବନ୍ଦ କରିଦେବେ? ତାଙ୍କ ପରେ ପ୍ରଶାସନ ରହିଲା, ଜଣେ ସେବାୟତ କଲେ ଏଙ୍କର ପ୍ରଶାସନିକ ବ୍ୟବସ୍ଥାରେ ଟିକେ ପ୍ରଶାସକ ମାନଙ୍କର ଦକ୍ଷତା ରହିବା ଦରକାର। ଯେମିତି ବର୍ତ୍ତମାନର ପ୍ରେଜେଣ୍ଟ ବର୍ତ୍ତମାନ ପ୍ରଶାସକ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର, ଦେଖନ୍ତୁ ସ୍ନାନ ପୂର୍ଣ୍ଣିମାରେ କେମିତି ହେଲା, ସବୁ ସୁରୁଖୁରୁରେ, ଟିକେ ଅସୁବିଧା ହେଲାନି। ଗୋଟେ ଜିନିଷ ହେଉଛି ସବୁଥିରେ ଯୋଉଠି ଯୋଉ କ୍ଷେତ୍ରକୁ ଆପଣ ଦେଖିବେ ସେଠି ବିଭେଦ ରହିଛି। କିଛି ଲୋକ
ସାର୍, ଗୋଟେ ଧାରଣା ଅଛି ଯେ ଠାକୁରଙ୍କୁ ରତ୍ନବେଦୀରୁ ତଳକୁ ଓହ୍ଲାଇ ପହଣ୍ଡି ବିଜେ କରାଇବା ସବୁକିଛି ସେବାୟତଙ୍କ ଉପରେ ନିର୍ଭର କରେ। ସେବାୟତ ଚାହିଁଲେ ଠିକ ସମୟରେ ନୀତିକାନ୍ତି ସବୁକିଛି ହୋଇଯିବ, ରଥ ଟଣା ହୋଇଯିବ, ଶରଧା ବାଲିରେ ଲାଗିଯିବ। କିନ୍ତୁ ସେଠି ସେବାୟତ ମାନେ କଣ କରନ୍ତି? ୟାକୁ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥ ହଲିଲେନି, ଜଗନ୍ନାଥ ଚାରମାଳା ଦେଇ ରଥ ଉପରକୁ ଉଠିଲେନି, ସାର୍ ଏମିତି ବହୁତ ଶବ୍ଦ ବ୍ୟବହାର
ଏଇଟା ଆପଣ ଗଣମାଧ୍ୟମରେ କହୁଛନ୍ତି, ଆପଣ ଏଇଟା ଗୋଟେ ପ୍ରଶାସକ କହିବା ଶୋଭା ଦେଖାଯାଏ ନାହିଁ। କାରଣ ଦେଖନ୍ତୁ, ଥରେ ମୋର ବ୍ୟକ୍ତିଗତ ଅଭିଜ୍ଞତାର କହୁଛି, ଥରେ ପହଣ୍ଡି ହେବାରେ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ପଟେ ପହଣ୍ଡି ହେବାର ଥିଲା, ହେଲା ନାହିଁ। ମୁଁ ବାରମ୍ବାର କହୁଛି, ଯେତେବେଳେ କଲ୍ ଦିଆଗଲା ଲୋକମାନଙ୍କୁ ଯେ ଦେଖନ୍ତୁ ସେବାୟତ ମାନେ ପହଣ୍ଡି କରୁନାହାନ୍ତି, ଲୋକମାନେ ପଶିଗଲେ। ସେଇ ସେବାୟତ ମାନେ ଏତେ ଶୀଘ୍ର ପହଣ୍ଡି କରିଦେଲେ, ଲୋକମାନଙ୍କୁ ଭରସାକୁ ନିଆଗଲା, 5 ମିନିଟରେ ପହଣ୍ଡି ଆରମ୍ଭ ହେଇଗଲା, ଯଥା ସମୟରେ ହେଲା। ଯିଏ ଦକ୍ଷ ପ୍ରଶାସକ ସେ ବୁଦ୍ଧି ଖଟେଇବ କୋଉ କାମଟା କଣ ହଉଛି। ମୁଁ ଦେଖିଛି ଆମର ସବୁ ରଥ ଉପରେ ଗୋଟେ ଆସିଲେ ଯେ ଦଇତାପତି ମାନେ ଭୋଗ କରିପାରିବେନି। ଏଇ ଆମର ପ୍ରଦୀପ୍ତ ମହାପାତ୍ର ପୂର୍ବରୁ ମଧ୍ୟ ଥିଲେ, ମୁଁ ମଧ୍ୟ ତାଙ୍କ ପାଖରେ ଥିଲି। ସେଇଟା ହେଉଛି ସିଙ୍ଗାରୀଙ୍କର କାମ, ସେଇଟା ଆମର କରିପାରିବେନି ଆମର ଦଇତାମାନେ। କିନ୍ତୁ ପ୍ରଶାସକ ମହାଶୟ ତଳେ ଠିଆ ହେଇଥିଲେ, ସେ ବ୍ୟକ୍ତିଗତ ଭାବରେ ସେ ସେବାୟତକୁ ଡାକିଥିଲେ, ଡାକିଲେ ଆରେ ବାବୁ ଏଇଟା କାମ ଏମିତି କର ନାହିଁ। ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଲା, କାମ ଶୀଘ୍ର ହେଇଗଲା।
ପ୍ରଶାସକଙ୍କର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ।
ପ୍ରଶାସକଙ୍କର ଗୁରୁତ୍ୱ।
ଆଉ ଆଜିର ନିଷ୍ପତ୍ତିକୁ ସାର୍ ଆମେ ଆଶା କରିବା ସମସ୍ତେ କାର୍ଯ୍ୟକାରୀ କରିବାକୁ।
କିନ୍ତୁ ଏବେ ପ୍ରଶାସକ ମାନେ ଏମିତି ଅଛନ୍ତି, ସେ ଯାହା କହିବେ ଅନ୍ୟମାନେ ତା ଓଲଟା କାମ କରିବେ। ଗୋଟେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ଏମିତି ହେଇଛି? ଏଭଳିଆ ପରିସ୍ଥିତି ତ କେବଳ ଗ୍ରହଣଯୋଗ୍ୟ ନୁହେଁ।
ସାର୍, ଏହା ଭିତରେ କିନ୍ତୁ ନଜର ରହିବ ଯେତେବେଳେ ରଥଯାତ୍ରାର ପୁରା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ କରିବାକୁ ସହଯୋଗିତାର ସହିତ ଆଗକୁ ବଢୁଛନ୍ତି ନା ଏଇ ତମାମ ନିଷ୍ପତ୍ତି ଗୋଟେ ବିଭ୍ରାଟ ତିଆରି କରୁଛି। ଆଶା କରିବା କମସେ କମ ଉଭୟ ପକ୍ଷ ସହଭାଗିତାରେ ଏଇ ପୁରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସମନ୍ୱୟତାର ସହିତ କାର୍ଯ୍ୟ କରିବେ ଏବଂ ବିନା ବିଭ୍ରାଟର ସହିତ କରିବାକୁ ଉଦ୍ୟମ କରିବେ। ଧନ୍ୟବାଦ ଆପଣ ସମସ୍ତଙ୍କୁ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଶ୍ରୀ ଦାମୋଦର ପ୍ରଧାନୀ, ଶ୍ରୀ ପ୍ରଫୁଲ୍ଲ ରଥ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।